କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ। ଏ ଜନମ ପରେ ଆର ଜନମକୁ ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ। ଏ ଜନମ ପରେ ଆର ଜନମକୁ, ଏ ଜନମ ପରେ ଆର ଜନମକୁ କରିବୁ ମତେ ବ୍ରଜବି। 12 ମାସେ 13 ଯାତ୍ରା ଦେଖଇ ଦେଉଳ ବେଢ଼ାରେ ଥାଇ, ପକ୍ଷୀଟିଏ ଗଲି ଦୁଃଖ ନାହିଁ ମୋର, ମଣିଷ ତୁ ସୁଖୀ ମୁହିଁ। 12 ମାସେ 13 ଯାତ୍ରା ଦେଖଇ ଦେଉଳ ବେଢ଼ାରେ ଥାଇ, ପକ୍ଷୀଟିଏ ଗଲି ଦୁଃଖ ନାହିଁ ମୋର, ମଣିଷ ତୁ ସୁଖୀ ମୁହିଁ। କେଉଁ ପୁଣ୍ୟ ବଳେ, କେଉଁ ପୁଣ୍ୟ ବଳେ ଜନମ ନେଇ ମୁଁ ହୋଇଛି ଶ୍ରୀକ୍ଷେତ୍ର ପାରାରେ, ମୁଁ ପରା ଦେଉଳ ପାରାରେ, ନୀଳଚକ୍ର ମୋର ଆସରାରେ, ସାହା ମୋର କାଳିଆ ପରା। ଖରା ବରଷାକୁ ନାହିଁ ମୋ ଡର, ନାହିଁ ମୋ ଡର, ନାହିଁ ମୋ ଡର, ନାହିଁ ମୋ ଡର, ନାହିଁ ମୋ ଡର। ଦେଉଳ ଉପରେ ଲହରୀ ଭରା, ଖରା ବରଷାକୁ ନାହିଁ ମୋ ଡର। ଦେଉଳ ରାଧା ଗୋବିନ୍ଦ ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, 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 ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
ଧନ୍ୟବାଦ। ଏବେ ଆମେ ଭିକାରୀ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅଭିଷେକ ରାୟ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଆଉ ଜଣେ ସଫଳ ସୃଷ୍ଟି, ସେ ବି ମଧ୍ୟ। ଆଉ ମୋର ବାଁ ପଟେ ଯିବା, ନହେଲେ ଏଇଠି ଧକ୍କା ହେବାର ଚାନ୍ସେସ୍ ବହୁତ। ମୋର ଡାହାଣ ପଟେ ଆସିବା, ମୋର ବାଁ ପଟେ ଯିବା। ଜଏଣ୍ଟ ସେକ୍ରେଟାରୀ ମଧ୍ୟ ସେପଟେ ଅଛନ୍ତି, ମଝିରେ ଫାଷ୍ଟ ଅଛନ୍ତି।
ମୁଁ ଚିତ୍ତରଞ୍ଜନ ମହାନ୍ତି, ସମ୍ପାଦକ ୟୁଥ୍।
କ'ଣ କହିବେ, ଆଜି ଯେଉଁ ଭଜନ ସମ୍ରାଟ ଆୱାର୍ଡ଼ ଦିଆଯାଉଛି ସେ ବିଷୟରେ କାହାକୁ ସମ୍ମାନିତ କରାଗଲା?
ଆଜି ଭଜନ ସମ୍ରାଟ ଭିକାରି ବଳଙ୍କର ଶ୍ରାଦ୍ଧ ମହୋତ୍ସବ। ସେଇ ଅବସରରେ ଆମେ ପ୍ରତିବର୍ଷ ଭଳି ଭିକାରି ବଳର ସମ୍ମାନ ଦେଉ, ଯେଉଁ ଭିକାରି ବଳ ସମ୍ମାନ ଗୀତିକାରମାନଙ୍କୁ ଦିଆଯାଏ। ଏଇ ବର୍ଷ ଡକ୍ଟର ରଘୁନାଥ ରାଉତଙ୍କୁ ଭିକାରି ବଳ ସମ୍ମାନରେ ସମ୍ମାନିତ କରିଛୁ।
କ'ଣ ରହିଛି, କ'ଣ ପୁରସ୍କାର ରାଶି ରହିଛି?
ନା, ଆମେ କୌଣସି ପ୍ରକାର ଅର୍ଥ ରାଶି ଦେଉନାହୁଁ। ଆମେ ତାଙ୍କୁ ସମ୍ମାନିତ କରୁ ଏଇଥିପାଇଁ ଯେ ଭିକାରି ବଳଙ୍କ ପରିଚୟ ହେଲା ଜଣେ ଗୀତିକାର। ଗୀତିକାର ଗୀତ ଲେଖିଲା ପରେ ହିଁ ଭିକାରି ବଳ ଗାଇଲା ପରେ ଭିକାରି ବଳଙ୍କ ପରିଚୟ ପାଇଥିଲେ। ଯେଉଁ ଗୀତିକାରମାନେ ଲେଖିଛନ୍ତି କିନ୍ତୁ ଉଢ଼ାଳରେ ରହିଯାଉଛନ୍ତି, ତାଙ୍କର ପରିଚୟ ହେଇପାରୁନି, ଆମେ ସେମାନଙ୍କୁ ଆଣି ପରିଚିତ କରାଉଛୁ, ସେମାନଙ୍କ ପରିଚୟ ବଜାୟ ରଖୁଛୁ, ସେମାନଙ୍କ ଭିକାରି ବଳ ସମ୍ମାନ।
ପରିଚୟ ବଜାୟ ରଖୁଛନ୍ତି। ଅନୁଷ୍ଠାନ ଇଏ?
ନା, ଭିକାରି ବଳଙ୍କର ମୃତ୍ୟୁର ଦେହାନ୍ତ ହେବାର 11 ଦିନରେ ଆମେ ପ୍ରଥମେ ଆରମ୍ଭ କରିଥିଲୁ ସମ୍ମାନ, ଯେ ଭିକାରି ବଳ ସମ୍ମାନ ଦେଇଥିଲୁ କ୍ଷୀରୋଦ ପୋଥାଲଙ୍କୁ, ତାପରେ ରାଧାଧର ଦାସ, ତାପରେ ଅଲେଖ ବିଶ୍ୱାଳ, ଶେଷାନନ୍ଦ ଦାସ କାନୁନଗୋ, ଅନେକ ଅନେକ ଯେ ଯେଉଁମାନେ ଗୀତ ଲେଖିଛନ୍ତି ସମସ୍ତଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ସମ୍ମାନିତ କରିସାରିଲୁଣୁ।
ଆଗାମୀ ବର୍ଷ ଚିନ୍ତା କରିବୁ କାହାକୁ ଦେବୁ, କିଏ ଗୀତିକାର ରହିଯାଇଛି। ଆମ କମିଟି ଡିସାଇଡ଼୍ କଲା ପରେ ଆମେ ତାଙ୍କୁ ସମ୍ମାନିତ କରିବୁ।
ଏଥର ଭଜନ କାର୍ଯ୍ୟକ୍ରମରେ କେଉଁମାନେ ଭାଗ ନେଇଛନ୍ତି?
ହଁ, ଆମେ ପ୍ରତିବର୍ଷ ଭଳି ଗଲା 15 ତାରିଖ ଦିନ କରିଥିଲୁ, ଛୋଟ ପିଲା ଦୁଇଟି ବର୍ଗ ପିଲାଙ୍କୁ ନେଇକି ଭଜନ ପ୍ରତିଯୋଗିତା କରିଥିଲୁ। ସେମାନଙ୍କୁ ପ୍ରତିଯୋଗୀକୁ ଆଜି ତାକୁ ସମ୍ମାନିତ କରାଯିବ।
ଭଜନ ସମ୍ରାଟ ଭିକାରି ବଳ ଓଡ଼ିଶାର ଜଣେ ବରପୁତ୍ର, କିମ୍ବଦନ୍ତୀ ପୁରୁଷ। ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ ସିଏ ଯେଉଁ ଭଜନ ଗାଇଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଉଜ୍ଜୀବିତ ହେଇକି ରହିଛି। ଆମେ ଯେତେବେଳେ ଭଜନ କଥା ଚିନ୍ତା କରେ, ସେତେବେଳେ ଭିକାରି ବଳଙ୍କର କଥା ମନେ ପଡ଼େ। ଏବଂ ୟୁଥ୍ ଏବଂ କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ମିଳିତ ଭାବରେ ଏହି କାର୍ଯ୍ୟକ୍ରମକୁ ସେ ଯେବେଠାରୁ ତାଙ୍କର ମୃତ୍ୟୁ ହେଇଛି, ସେଇ ବର୍ଷଠାରୁ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଛି। ଏହି ଅବସରରେ ଆଜିର ପିଢ଼ିକୁ କେମିତି ଆଧ୍ୟାତ୍ମିକ ଭଜନ ଗାଇବେ ଏବଂ ସେଥିରୁ ଶିଖିବେ, ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ଆସିବ, ତାକୁ ସେଇ ପ୍ରୟାସ କରିକି ଆମେ ତାଙ୍କ ଭିତରେ ପ୍ରତିଯୋଗିତା କରୁ, ତାଙ୍କୁ ସମ୍ବର୍ଦ୍ଧିତ କରୁ। ଏବଂ ପ୍ରତିବର୍ଷ ଯେଉଁ ଗୀତ, ଯେଉଁ ଭଜନ ଗାଇଛନ୍ତି ଭିକାରି ବଳ, ଯେଉଁ ଗୀତିକାରମାନେ ଅଛନ୍ତି, ସେ ଗୀତିକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ ଏବଂ ବିଭିନ୍ନ କଣ୍ଠଶିଳ୍ପୀମାନେ ତାଙ୍କର ଭଜନ ପରିବେଷଣ କରନ୍ତି।
ବର୍ତ୍ତମାନ ଯୁବ ସମାଜକୁ କେତେ ପ୍ରେରଣା ଯୋଗାଇବ?
ତେଣୁ ନିଶ୍ଚିତ ଭାବରେ ଯୁବ ସମାଜକୁ ପ୍ରେରଣା ଯୋଗେଇଛି ବୋଲି ଆଜି ଯେଉଁ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ, ଯୁବକମାନେ ଆସିକି ଏ ଯେଉଁ ଭିକାରି ବଳଙ୍କ ଭଜନ ଗାଇବାର ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ପ୍ରତିଯୋଗିତା ଅଛି, ସେଥିରେ ଭାଗ ନେଉଛନ୍ତି। ତେଣୁ ଇଏ ସେଥିପାଇଁ ତାଙ୍କ ପାଇଁ ଗୋଟେ ସ୍କୋପ୍ ତିଆରି ହେଉଛି, ତାଙ୍କ ପାଇଁ ଗୋଟେ ସୁଯୋଗ ତିଆରି କରାଯାଉଛି, ଯାହାଫଳରେ ସେମାନେ ଭଜନ ଗାଇବେ ଏବଂ ଜଗନ୍ନାଥଙ୍କ ପ୍ରତି ଆଧ୍ୟାତ୍ମିକ ଭଜନ ଗାଇବାରେ ଆଧ୍ୟାତ୍ମିକବାଦ ପ୍ରତି ତାଙ୍କର ଭରସା ଆସିବ।